ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସି ପହଞ୍ଚିଛି। କଟକ ରେଳ ଷ୍ଟେସନରେ ଅଘଟଣ, ଭୁଶୁଡ଼ିଛି ପ୍ଲାଟଫର୍ମ ଛାତ। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଛି। ଏ ଯେଉଁ ଚିତ୍ର ସିଧାସଳଖ ସାମ୍ନାକୁ ଆସୁଛି, କିଛି ସମୟ ଭିତରେ ଆପଣ ଦେଖିବାକୁ ପାଇବେ ନିଜ ଟିଭି ସ୍କ୍ରିନରେ। କଟକ ରେଳ ଷ୍ଟେସନରେ ଅଘଟଣ ଘଟିଛି, ଭୁଶୁଡ଼ିଛି ପ୍ଲାଟଫର୍ମର ଛାତ। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର ଛାତ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ କ୍ଷୟକ୍ଷତି କେତେ ହୋଇଛି, କାହାର ଜୀବନ ଯାଇଛି କି, ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି। ଅର୍ଗସର ଏକ୍ସକ୍ଲୁସିଭ ଚିତ୍ର ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଯେଉଁ ଭଗ୍ନାବଶେଷ ରହିଛି, କଟକ ରେଲୱେ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଗ୍ନାବଶେଷ ଭିତରେ ରେଳ ଲାଇନ୍ ଉପରେ ମଧ୍ୟ କିଛି ଭଗ୍ନାବଶେଷ ପଡ଼ିଥିବାର ଚିତ୍ର ଦେଖିବାକୁ ମିଳୁଛି। କଟକ ରେଳ ଷ୍ଟେସନରେ ଇଏ ହେଉଛି ଅଘଟଣ ପରର ଦୃଶ୍ୟ। ଥରେ ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ଭୁଶୁଡ଼ି ଯାଇଛି ପ୍ଲାଟଫର୍ମର ଛାତ, ଯେଉଁଥିପାଇଁ ଖଣ୍ଡ ବିଖଣ୍ଡିତ ହିସାବରେ ପଡ଼ି ରହିଛି, ପଥର ଖଣ୍ଡ ସବୁ ଭଗ୍ନାବଶେଷ ପଡ଼ି ରହିଛି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟକୁ ଏବଂ ସେ ସମୟରେ କେତେ ଲୋକ ପ୍ଲାଟଫର୍ମ ତଳେ ଥିଲେ, କିଛି ଅପଡେଟ୍ ମିଳିପାରୁଛି କି, କାହାର ଜୀବନ ଯାଇଛି କି କ'ଣ?
ଦେଖନ୍ତୁ, ଗଣେଶ ପୂଜାରେ ଗୋଟେ ଅଘଟଣ ଘଟିଛି। କଟକ ରେଲୱେ ଷ୍ଟେସନରେ ଯୋଉ ପ୍ଲାଟଫର୍ମ ରହିଛି, ଯୋଉଠି ଯାତ୍ରୀମାନେ ଅପେକ୍ଷା କରି ରହିଥାନ୍ତି, ସେଇ ପ୍ଲାଟଫର୍ମଟି ହଠାତ୍ ଭୁଶୁଡି ପଡିଛି। ଯାହା କିଛି କୁହାଯାଉଛି 5-10 ମିନିଟ୍ ପୂର୍ବରୁ, ଅର୍ଥାତ୍ କିଛି ସମୟ ପୂର୍ବରୁ ଏହି ଅଘଟଣ ଘଟିଛି। ଦେଖନ୍ତୁ, ଶୀଘ୍ର ତାଙ୍କର ଯୋଉ ରହିଛନ୍ତି ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି ରେଲୱେ ବିଭାଗର ଏବଂ ଅନ୍ୟାନ୍ୟ ବିଭାଗର ଟିମ୍କୁ ମଧ୍ୟ ଡକାଯାଇଛି, ଯେମିତି ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବିଭାଗର ଟିମ୍କୁ ମଧ୍ୟ ଡକାଯାଇଛି। ଏବଂ ଆପଣ ଜାଣିଛନ୍ତି ରେଲୱେ ଷ୍ଟେସନରେ ସବୁବେଳେ ଗହଳି ଚହଳି ଲାଗି ରହିଥାଏ, କଟକ ଷ୍ଟେସନ ସବୁବେଳେ ମଧ୍ୟ ଗହଳି ଚହଳି ଲାଗି ରହିଥାଏ। ତେଣୁ ଲୋକେ ଫସିଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ ହୋଇନି, ତାହା ମଧ୍ୟ ତଦାରଖ କରାଯାଉଛି। ଏବଂ ପ୍ଲାଟଫର୍ମ ହଠାତ୍ ଭୁଶୁଡ଼ିବା ଯୋଗୁଁ ଯୋଉ ଟ୍ରାକ୍ ରହିଛି, ରେଲୱେର ଟ୍ରାକ୍ ରହିଛି, ଯୋଉଥିରେ ଯୋଉ ଲାଇନରେ ଟ୍ରେନ ଯାଇ ଯାତାୟାତ କରେ, ସେ ଟ୍ରେନ ଉପରେ ମଧ୍ୟ ଭଗ୍ନାବଶେଷ ପଡିଛି ଏବଂ ସେ ଲାଇନରେ ମଧ୍ୟ ଟ୍ରେନକୁ ଯୋଉ ଟ୍ରେନ ଗୁଡ଼ିକ ଆସୁଛି ତାକୁ ବାତିଲ କରାଯାଇଛି ବା ତାର ଲାଇନକୁ ପରିବର୍ତ୍ତନ କରାଯାଇଛି। ତେଣୁ କହିପାରିବା ଇଏ ଗୋଟେ ଅଘଟଣ ଘଟିଛି। ହଠାତ୍ କେଉଁ କାରଣରୁ ଘଟିଲା ତା ତଦନ୍ତ ପରବର୍ତ୍ତୀ ଅବସ୍ଥାରେ ହେବ। ଏବଂ ଯେତେବେଳେ ରିନୋଭେସନ କାମ ଚାଲିଛି ରେଲୱେ ଷ୍ଟେସନ ମାନଙ୍କରେ, କଟକ ରେଲୱେ ଷ୍ଟେସନର ଗେଟ୍ ନମ୍ବର 1 ମଧ୍ୟ ରିନୋଭେସନ କାମ ଚାଲିଥିଲା, କିନ୍ତୁ ଇଏ ହଉଛି ଭିତର ଦ୍ୱିତୀୟ ଯୋଉ ପ୍ଲାଟଫର୍ମ ଯୋଉଠି ରହିଛି, ଲୋକମାନେ ଅପେକ୍ଷା କରିଥାନ୍ତି, ଯାତ୍ରୀମାନେ ଅପେକ୍ଷା କରିଥାନ୍ତି, ସେଇ ପ୍ଲାଟଫର୍ମଟି ହଠାତ୍ ଭୁଶୁଡି ପଡ଼ିଲା, ଯାହାଫଳରେ ଲୋକ ଧାଁ ଦୌଡ଼ କରିଥିଲେ। ଯାହା ସୂଚନା ରହିଛି, କିଛି ଲୋକ ଦୂରରେ ମଧ୍ୟ ରହିଥିଲେ, ସେମାନେ ଧାଁ ଦୌଡ଼ କରିଥିଲେ। ହଠାତ୍ କାହିଁକି ଭୁଶୁଡ଼ିଲା ବୋଲି ସେ ହଠାତ୍ ଜାଣିପାରିନଥିଲେ ଏବଂ ଯେତେବେଳେ ଜୋର ଆବାଜ ହେଲା ସେତେବେଳେ ଲୋକମାନେ ଧାଁ ଦୌଡ଼ କରିଥିଲେ ଏବଂ କିଛି ଲୋକ ଫସିଥିବା ଅନୁମାନ କରାଯାଉଛି, ତାହା ସ୍ପଷ୍ଟ ହୋଇନି। ଯେତେବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ପ୍ଲାଟଫର୍ମ ଯୋଉ ରହିଛି, ଲୁହା ଆଙ୍ଗେଲ ରହିଛି, ସେଡ୍ ରହିଛି, ସେଟା ଉଠାଗଲେ ଜଣା ପଡିବ କିଛି ଲୋକ ଫସିଛନ୍ତି କି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ନିଶ୍ଚୟ ରେଳ ଷ୍ଟେସନ ସାଧାରଣତଃ ବିଶ୍ୱଜିତ ଆମେ ଦେଖିବା ସବୁବେଳେ ଯାତାୟାତ କରୁଥାନ୍ତି ଯାତ୍ରୀ, ଏକ ଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଇଠାରେ ଅଘଟଣ, ରେଳ ଷ୍ଟେସନରେ ଅଘଟଣ ନିଶ୍ଚିତ ଭାବରେ ଏ ଆଶଙ୍କା ମନ ଭିତରକୁ ନେଇ ଆସୁଛି, ଏ ଭୟ ମନ ଭିତରକୁ ନେଇ ଆସିଛି ଯେ ଇଏ ଛାତ ଭୁଶୁଡ଼ିବା ବେଳେ ସେଠି ଅନେକ ଲୋକ ନଥିବେ ତ, କାହା ଜୀବନ ଯାଇନଥିବ ତ, ଏ ଭୟ ମଧ୍ୟ ଘାରୁଛି। ଉଦ୍ଧାର କାର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣ?
ତୁରନ୍ତ ଖବର ପାଇଲା ପରେ ଯୋଉ ରେଲୱେର ଯୋଉ ଟିମ୍ ଥାଏ, ଯୋଉ ଉଦ୍ଧାରକାରୀ ଦଳ ଥାଏ, ସେମାନେ ତୁରନ୍ତ ଆସି ପହଞ୍ଚିଛନ୍ତି। ଆପଣ ମଧ୍ୟ ସେ ଭିଜୁଆଲ ଦେଖିପାରୁଥିବେ, ସେ ଫଟୋରେ ମଧ୍ୟ ଦେଖିପାରୁଥିବେ, ସେମାନେ ଉପସ୍ଥିତ ଅଛନ୍ତି। କିଭଳି ତୁରନ୍ତ ରେସ୍କ୍ୟୁକୁ ସରାଯିବ ବା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେଥିପାଇଁ ସମସ୍ତେ ପହଞ୍ଚିଛନ୍ତି। ଅନ୍ୟ ଏନଡିଆରଏଫ, ଓଡ୍ରାଫ ଟିମକୁ ମଧ୍ୟ ଡକାଯାଇଛି। ଆପଣ ଜାଣିଛନ୍ତି ଯୋଉ ପ୍ଲାଟଫର୍ମ ହୋଇଥାଏ ସାଧାରଣତଃ ସେଗୁଡ଼ିକ ଲୁହା ଆଙ୍ଗେଲ ବା ଟିଣ ସେଡ୍ରେ ହୋଇଥାଏ। ତେଣୁ ଯଦି ବା ଏତେ ଭାରି ଜିନିଷ ନୁହଁ, କାହା ଉପରେ ପଡିଗଲେ କାହା ଜୀବନ ଚାଲିଯିବ, କିନ୍ତୁ ଲୁହା ଆଙ୍ଗେଲ ଯେହେତୁ ରହିଛି ଗୋଟେ ବିପଦପୂର୍ଣ୍ଣ, ତାକୁ ମଧ୍ୟ ଏବେ ଉଦ୍ଧାର କାର୍ଯ୍ୟ ସରିବା ପରେ ହିଁ ଜଣା ପଡିବ ତା ତଳେ କିଏ ପଶିଛନ୍ତି କି ନାହାନ୍ତି। କିନ୍ତୁ କହିପାରିବା ଇଏ ଗୋଟେ ଅଘଟଣ ଘଟିଛି, ବଡ ଅଘଟଣ ଘଟିଛି ଗଣେଶ ପୂଜାରେ। ଏବଂ ହଠାତ୍ କାହିଁକି ଏଭଳି ଭୁଶୁଡି ପଡିଲା, କାହା କେଉଁ କାରଣରୁ ଏଟା ଭୁଶୁଡି ପଡିଲା, ତା ତ ତଦନ୍ତ ହବ, ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ପ୍ରଥମ ପ୍ରାଥମିକତା ହେଉଛି ଯୋଉ ଲୋକମାନେ ବା ଯୋଉ ଟ୍ରାକରେ ଫସି ରହିଛି, ପଡି ରହିଛି ଯୋଉ ସେଡ୍ ଗୁଡିକ ବା ଯୋଉ ପ୍ଲାଟଫର୍ମ ଭୁଶୁଡି ପଡିଛି ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।